गोविंदा क्यों नहीं दिख रहा आज 17 साल से? क्यों? गोविंदा का जो सर्कल है ना, वो बहुत गलत सर्कल में है। वो गोविंदा को वाहवाही करने वाले लोग हैं। आज मेरा और गोविंदा का कभी झगड़ा भी हो जाता है, क्योंकि मैं ना झूठ नहीं बोल सकती और मैं ना चापलूसी मुझे पसंद नहीं है।
ତେବେ ସମୟ ବିତିବା ସହ 10 ବର୍ଷ ପରେ ପୁଣି ଡେଭିଡ୍ ଧାୱନ ପୁଣି ଗୋବିନ୍ଦାଙ୍କୁ ସୁଯୋଗ ଦିଅନ୍ତି, ଯେଉଁ ଫିଲ୍ମରେ ଗୋବିନ୍ଦା ଏବଂ ସଲମାନ ଖାନ ଦୁଇ ଜଣ ଅଭିନୟ କରନ୍ତି ଏବଂ ଫିଲ୍ମ ପୁରା ହିଟ୍ ହୁଏ, ଯାହାକି 2000 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଥିଲା ପାର୍ଟନର।
ਸੋਹਣੀ ਦੇ ਨੱਕ ਦੇ ਸੋਹਣੇ ਲੱਗਦੇ ਮੈਨੂੰ, ਸੋਹਣੀ ਦੇ ਨੱਕ ਦੇ ਸੋਹਣੇ ਲੱਗਦੇ।
ଏହାପରେ 2000 ମସିହାରେ ଡେଭିଡ୍ ଧାୱନଙ୍କ ସହ ମିଶି ଆଉ ଗୋଟିଏ ଫିଲ୍ମ କରନ୍ତି, ଯାହାର ନାମ ଥିଲା do not disturb, ଯାହାକି ଫ୍ଲପ୍ ହୋଇଯାଏ। ଆଉ ତାପରଠୁ ନିର୍ଦ୍ଦେଶକ ଡେଭିଡ୍ ଧାୱନ ଏବଂ ଗୋବିନ୍ଦା ମିଶି କୌଣସି ଫିଲ୍ମ କରନ୍ତି ନାହିଁ। ସେପଟେ ଗୋବିନ୍ଦା ବଲିଉଡରେ ପଛରେ ପଡ଼ିଯିବାର ଆହୁରି ମଧ୍ୟ ଅନେକ କାରଣ କୁହାଯାଏ। ଗୋବିନ୍ଦା ଫିଲ୍ମ ସେଟ୍ରେ କେବେ ବି ଠିକ୍ ସମୟରେ ପହଞ୍ଚୁନଥିଲେ ଆଉ ସବୁବେଳେ ଘଣ୍ଟା ଘଣ୍ଟା ଧରି ବିଳମ୍ବରେ ପହଞ୍ଚୁଥିଲେ। ଛୋଟେ ମିଆଁ ବଡ଼େ ମିଆଁ ଫିଲ୍ମ ସେଟ୍ରେ ଅମିତାଭ ବଚ୍ଚନ ବି ଗୋବିନ୍ଦାଙ୍କୁ ଅପେକ୍ଷା କରି ଘଣ୍ଟା ଘଣ୍ଟା ବସୁଥିଲେ। ତେଣୁ କୁହାଯାଏ, ଗୋବିନ୍ଦା କେବେ ସମୟକୁ ଗୁରୁତ୍ୱ ଦେଉନଥିଲେ ଆଉ ଆଜି ସମୟ ମଧ୍ୟ ଗୋବିନ୍ଦାଙ୍କୁ ଗୁରୁତ୍ୱ ଦେଉନି।
देखिए, 14-15 साल जिस वक्त मैं टॉप पे रहा और जितने टाइम मेरा टाइम अच्छा रहा, कभी टाइम डिस्कस नहीं हुआ।
ତେବେ ଗୋବିନ୍ଦା ବିଳମ୍ବ ହେବା ପଛରେ କୁହାଯାଉ।